ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖି ଆସିଯାଇଛି, କାହିଁକି ନା ଘଡ଼ିରେ 6ଟା ବାଜି ସାରିଛି ଆଉ ଆରମ୍ଭ ହୋଇଯାଇଛି ଆପଣମାନଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଲା Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad atta, 100% atta, 0% maida, appliances partner Caps Kitchen Appliances। ଆଜ୍ଞା ହଁ, ମୁଁ ଆସିଲି, ଶୋ ଆରମ୍ଭ ହୋଇଗଲା। ଆଉ ଆଜି କ'ଣ ରୋଷେଇ ହେବ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା? ଆଜି କ'ଣ ରୋଷେଇ ହେବ, କିଏ ଆସିବେ, କେମିତି ରାନ୍ଧିବେ ଆଉ କ'ଣ ତାଙ୍କ ସହିତ ମୁଁ କଥା ହେବି, ସବୁ କିଛି ଜାଣିବେ। କାହିଁକି ନା ଆଜି ମୁଁ ଡାକି ଆଣିଛି ତାଙ୍କୁ, ଯିଏ ତାଙ୍କ କଣ୍ଠସ୍ୱର ମାଧ୍ୟମରେ ଆପଣଙ୍କ ହୃଦୟରେ ଗୋଟେ ସ୍ପେଶାଲ ଜାଗା ବନେଇ ଦେଇଛନ୍ତି। ତାଙ୍କର ଗୋଟେ ଗୀତ ଆପଣମାନେ ଖାସ୍ ପସନ୍ଦ କରିଥିଲେ ଆଉ ସେଇ ଗୀତଟି ହେଉଛି ଫିଲ୍ମ ହ୍ୟାପି ଲକିର ଚଳିବ ଚଳିବ ଚଳିକି ଟିକେ ବଳିବ। ଆଜ୍ଞା ହଁ, ମୁଁ ତ ଗାଇବିନି, ତାଙ୍କୁ ଡାକି ଦେଉଛି, ସିଏ ଗାଇବେ, ଆପଣଙ୍କୁ ଶୁଣେଇବେ ଆଉ କ'ଣ ରୋଷେଇ କରିକି ଶିଖେଇବେ ତାଙ୍କ ମୁହଁରୁ ଶୁଣିନେବା। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଗାୟିକା ଲୋପାମୁଦ୍ରା। ଲୋପାମୁଦ୍ରା, welcome to Rajababu ଘର ଖାନା। କେମିତି ଅଛ?
ବହୁତ ବଢ଼ିଆ ଅଛି।
ଚଳିବ ଚଳିବ ଚଳିକି ଟିକେ ବଳିବ।
ଚଳିକି ଦି ହାତ ବଳିବ।
ଏ ବାବରେ! ଆଚ୍ଛା, ରାଜା ବାବୁ ଘର ଖାନାକୁ ଆସିବ ବୋଲି ଭାବିଥିଲ?
ଆସିବି ବୋଲି ଭାବି, ବଟ୍ ଇଚ୍ଛା ଥିଲା ଆସିବାର। ଫାଇନାଲି ତମେ ଡାକିଲ।
ସୋ ସ୍ୱିଟ୍। ଫାର୍ଷ୍ଟ ଲୋକ ଯେ କହିଲେ ଯେ ମୋର ଇଚ୍ଛା ଥିଲା ଆସିବାକୁ।
ସିରିୟସଲି ଇଚ୍ଛା ଥିଲା ମତେ।
क्या बात है! ଦେଖିଲେ ଆପଣମାନଙ୍କ
ଆଉ ଖାସ କରି ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା।
ଓ ମାଇ ଗଡ୍!
Seriously.
ମୁଁ କଣ ବେଶୀ ସୁନ୍ଦର ଦିଶୁଛି?
ନାଇଁ, ମୁଁ ତମକୁ ବହୁତ ଭଲ ପାଏ, ସେଥିଲାଗି।
ସ୍ୱିଟ୍। ଦେଖିଲେ, ମତେ ସିଏ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ ଭଲ ପାଉଛନ୍ତି ଆଉ ମତେ ବି ଭଲ ପାଉଛନ୍ତି। ସେଇ ଭଲ ପାଇବାର ମିଶ୍ରଣରେ ଏଇଠି ବହୁତ କିଛି ଭଲ ପାଇବା ତିଆରି ହେଇଯାଉଛି ରୋଷେଇ ମାଧ୍ୟମରେ। ତ ଲୋପା, ଏଇଠିକି ଆସିଲେ ରୋଷେଇ କରିବାକୁ ହୁଏ, ଗୀତ ଗାଇବାକୁ ନୁହେଁ।
ହଁ, ଜାଣିଛି।
ହଁ, ରୋଷେଇ ସାଙ୍ଗରେ ଗୀତ ଗାଇବ।
ଗୀତ ଗାଇବାକୁ ପଡ଼ିବ, ରାଇଟ୍।
ତ ତମେ ଆଜି କ'ଣ ରୋଷେଇ କରିବ?
ଆଜି ଓନିଅନ୍ ପରାଠା।
ବଢିଆ, सोने पे सुहागा। ଆମ ପାଖରେ ଅଛି ଆଶୀର୍ବାଦ ଅଟା, ଆମେ ସେଇଥିରେ ତିଆରି କରିବା ଅନିଅନ ପରାଠା। ତ ଆମ ପାଖରେ ଇନଗ୍ରିଡିଏଣ୍ଟସ୍ ତ ରେଡି ଅଛି, ସେଥିପାଇଁ ଦରକାର ଅଟା, ଆଶୀର୍ବାଦ ଅଟା ଅଛି, କଟା ପିଆଜ, ହଳଦୀ,
ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା।
କଟା କଞ୍ଚା ଲଙ୍କା। ଏଇଟା କ'ଣ? ଜୁଆଣି।
ଜୁଆଣି। ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, ରାଇଟ୍।
ଲୁଣ, ଜିରା ଟିକେ ଚିନି। ଆଉ ଆମ ପାଖରେ ତ ଅଛି ଫ୍ରିଡମ୍ ରିଫାଇଣ୍ଡ ଅଏଲ୍। ତ ଆମେ ସବୁ କିଛି ରେଡି ରଖିଛୁ। ଅଟାଟା ପରଠାଟା କେମିତି ହବ ଆପଣଙ୍କୁ ଶିଖେଇବୁ, କିନ୍ତୁ ଆମେ ଟିକେ ରେଡି ହବୁ ନା ଆମ ଅନ୍ଦାଜରେ, ଆପଣ ଜାଣିଛନ୍ତି, ବାସ୍ ଗଲୁ ଆଉ ଆସିଲୁ। ସୋ ଆମେ ଦି ଜଣ ତ ଏକଦମ ରେଡି ହେଇଯାଇଛୁ। ଲୋପା ବି ରୋଷେଇ କରିବା ପାଇଁ ପୁରା ପରଫେକ୍ଟ ରୋଷେଇ ଆଣି ଦିଶୁଛ, ପୁରା ସେଫ୍। ଆକ୍ଚୁଆଲି ଏଇ କଷ୍ଟ୍ୟୁମରେ, ଏଇ ଗେଟଅପ୍ରେ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ବହୁତ ଭଲ ଲାଗୁଛି, ଲାଗୁଛି ଯେମିତି ଗୋଟେ ମାଷ୍ଟର ସେଫ୍ ଟାଇପ୍ର ମତେ ଫିଲ୍ ହଉଛି।
ଆଗରୁ କେବେ ପିନ୍ଧିନଥିଲ, କେବଳ ଏଇ ମୌକା ମିଳେ ରାଜା ବାବୁ ଘର।
ରାଇଟ୍, ଫାର୍ଷ୍ଟ ଟାଇମ୍ ପାଇଁ।
ତ ରେଡି ରୋଷେଇ ପାଇଁ?
Sure.
ଆଚ୍ଛା, ନିଅ ଅଟା। ଅଟାରେ ଟିକେ ପଡ଼ିବ ତେଲ।
ଟିକେ।
ଆମେ ଏଇଠି ୟୁଜ୍ କରିବା ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏକଦମ ଲାଇଟ୍ ଅଏଲ୍ ଆଉ ହେଲ୍ଦି ଅଏଲ୍, ଦେହ ପାଇଁ ବହୁତ ହି ଭଲ, ଚିପକୁ ଚିପକୁ ରହେନି, ଅଳ୍ପ ତେଲରେ ବହୁତ କିଛି ଜିନିଷ ତିଆରି କରି ହେଇଯାଏ। ତ ଲୁଣ ଟିକେ ଦେବା।
ଚିନି ଟିକେ।
ଚିନି ବି ଟିକେ। ଆଚ୍ଛା, ଆଉ କ'ଣ? ଜୁଆଣି।
ଜୁଆଣି।
ଏତିକି ହେଇଯିବ। ଓକେ, ତ ଆଉ ତା ପାଇଁ ଦରକାର ଚକଟିବା ପାଇଁ କ'ଣ? ପାଣି।
ଦରକାର।
ହଁ, ମୁଁ ସେ ପଚାରୁଥିଲି ଜାଣିଛ ନା ନାଇଁ, ନହେଲେ ଭିଉର୍ସ ଜାଣିଛ ନା, ନହେଲେ ଆମ ଭିଉର୍ସ କହୁଛନ୍ତି ସବୁ ଟାଇମ୍ ମୋଟି ରୋଷେଇ କରୁଛି।
ନାଇଁ, ଜାଣିଛି। ଏମିତି ପଚାରିଲେ confuse
ତ ଆମ ପାଖରେ ଅଛି କ୍ୟାପ୍ସ ଆପ୍ଲାଏନ୍ସେସ୍ର ପ୍ୟୁରିଫାୟର ପାଣି, ବହୁତ ହି ଭଲ ପାଣି। ପ୍ୟୁରିଫାୟର ପାଣି ସବୁବେଳେ ଖାଇବାରେ ୟୁଜ୍ କରିବା ଦରକାର। ଚଲ, ଗୀତ ଗାଇ ଗାଇକି ଆରମ୍ଭ କରିଦିଅ ଚକଟିବା। ତ ଲୋପା, ତମେ ଜଣେ ସ୍ୱିଟ୍ ସିଙ୍ଗର, ତମେ କେବେ ଭାବିଥିଲ ଜଣେ ପ୍ରଫେସନାଲ ସିଙ୍ଗର ହବ ବୋଲି, ନା ଏମିତି ଗାଉ ଗାଉ ଗାଇ ଗାଇ ଗାଇକି ଗୋଟେ ପ୍ରଫେସନାଲ ସିଙ୍ଗର ହେଇଗଲ?
ନାଇଁ, ଇଚ୍ଛା ଛୋଟବେଳର ଏମ୍ ହିଁ ଥିଲା ସିଙ୍ଗର ହେବାର। ଆଉ କିଛି କେବେ ଆଖିରେ କେବେ ସ୍ୱପ୍ନ କିଛି ଆସିନି। ଗୋଟିଏ ହିଁ ଥିଲା, ମାନେ ଯୋଉଟାକି ଏବେ ବି ଅଛି, ଆଉ ଗୋଟେ ବହୁତ ଭଲ ସିଙ୍ଗର ହେବାର।
ଆଚ୍ଛା, ପିଲାବେଳୁ ଗାଉଛ? ହଁ, ମାନେ କିଛି ବିଧିବଦ୍ଧ ଶିକ୍ଷା ନେଇଛ?
ଶିକ୍ଷାଟା ବହୁତ ଲେଟ୍ରେ ନେଲି। ଅବଶ୍ୟ ନେଇଥିଲି, 2 ବର୍ଷର ନେଇଥିଲି। ସେଠି ଆଉ କିଛି ଯାଜପୁରରେ ଯେହେତୁ ମୋର କଲେଜ, ସ୍କୁଲ ସବୁ କିଛି ମୋର ଯାଜପୁରରେ, ସୋ ସେଠି ଆଉ କିଛି ଏତେ ଅପରଚ୍ୟୁନିଟି କିଛି ମିଳିଲାନି, କେତେ ଫାସିଲିଟିଜ୍ ନଥିଲା ସେଠି ଭଲସେ ଶିଖିବାର। ତାପରେ ମୁଁ ଆସିଲା ମାନେ କଟକରେ ଶିଖିଲି ଗୁରୁ ପ୍ରଦୀପ ସାର୍ଙ୍କ ପାଖରେ। ଆଉ ଏବେ 4 ବର୍ଷ ହେଇଗଲାଣି, କ୍ଲାସିକାଲ ଶିଖୁଛି।
ଓକେ, ଆଚ୍ଛା, ତ ଫର୍ଷ୍ଟ ଫିଲ୍ମ ଥିଲା ଅଭୟ।
Right.
ତାପରେ କୋଉ ସିନେମାରେ ଗାଇଲ?
ତାପରେ ଶିବା not out.
ଆଚ୍ଛା, ଠିକ ଅଛି। ଆମର ତ ଅଟା ଚକଟା ହେଇଗଲାଣି, ଗୁଳା ମଧ୍ୟ କରିସାରିଲେଣି।
ଚକଟା ହେଇଗଲାଣି,
କଥାବାର୍ତ୍ତା ହେବା ଭିତରେ ଲୋପା, ଏ ଗୁଳାରେ ଯୋଉ ଷ୍ଟଫିଂଟା ଦିଆହବ ସେଟା ତିଆରି କରିବା, ରାଇଟ୍?
Right.
ତ ଏଟାକୁ ରଖିଦେବା, ମୁଁ ଆଉ ଗୋଟେ ଜାଗା ଦଉଛି। ଶିବା ନଟ୍ ଆଉଟ୍ରେ କେମିତି ମାନେ ଚାନ୍ସ କେମିତି ପାଇଲ ଗୀତ ଗାଇବା ପାଇଁ?
ଶିବା ନଟ୍ ଆଉଟ୍ରେ ଫାର୍ଷ୍ଟ ଯେତେବେଳେ ଅଭୟରେ ମୁଁ ଗାଇଥିଲି, ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ତ ପ୍ରେମାନନ୍ଦ ସାର୍। ତାଙ୍କ ପାଖରୁ ହିଁ ହଁ, ରାଇଟ୍।
ହଳଦୀ ପକେଇଲି।
ଆଉ ଟିକେ
ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ, ଯିଏ ରାଗ ଖାଉଥିବେ। କଞ୍ଚା ଲଙ୍କା ବି ଅଳ୍ପ ଦଉଛି।
ଧନିଆ।
ଟିକେ ଲୁଣ। ଆଚ୍ଛା, ଟିକେ ଲୁଣ ପକେଇଲେ କୁହନ୍ତି ପାଣି ବାହାରେ, ତ ଏଇଟା କ'ଣ ଚକଟା ହବନି, ଖାଲି ଜଷ୍ଟ ଗୋଳା ହବ?
ଗୋଳା ହବ।
ଆଚ୍ଛା, ତ ମୁଁ ସମସ୍ତଙ୍କୁ କହି ରଖେ, ପିଆଜଟାକୁ ଚକଟିବେନି, ତାକୁ ଜଷ୍ଟ ଖାଲି ଗୋଳେଇ ଦେବେ। ଧନିଆ ପତ୍ର ଟିକେ ପକେଇଦେବା, ରାଇଟ୍?
ରାଇଟ୍।
ଓକେ, ଗୋଳେଇ ଦେଲେ। ଏଇଟା ଷ୍ଟଫିଂ ପାଇଁ ତିଆରି କରୁଛ? ହଁ, ମୋତେ କୁହ କେମିତି ପାଇଲ ଚାନ୍ସ ଶିବା not ଆଉଟ୍ରେ?
ଶିବା not ଆଉଟ୍ରେ ପାଇଲି ଫାର୍ଷ୍ଟ ଯେତେବେଳେ ମୁଁ ଗାଇଥିଲି ଅଭୟରେ, ତ ସାର୍ଙ୍କ ପାଖରେ, ପ୍ରେମାନନ୍ଦ ସାର୍ଙ୍କ ପାଖରେ ମୁଁ ଷ୍ଟାର୍ଟ କରିଥିଲି। ତ ସେଇ ଟାଇମ୍ରେ ସେଇଟା ମୋର ତ ଅଭୟଟା ମୋର ଫାର୍ଷ୍ଟ ମୁଭି ଥିଲା। ଶିବା not out ଟାଇମ୍ରେ ସାର୍ କହିଥିଲେ ଯେ ଗୋଟେ ବହୁତ ଟଫ୍ ଗୀତ ଅଛି।
ଆରେ ବାପ!
ଆଉ ତ ଦେଖିବା କ'ଣ ହେଉଛି, ମାନେ ଏତେ କ୍ଲିୟର ବି ନଥିଲେ। ତାପରେ ଯେଉଁଦିନ ଡବିଂ ଥିଲା, ତାପରେ ଆକ୍ଚୁଆଲି ସେଇଟା ବହୁତ ରେଞ୍ଜରେ ଥିଲା, ବହୁତ ହାଇ ଥିଲା ଗୀତଟା।
High pitch ର
ସୋ ତା ପୂର୍ବ ଦିନ ମୁଁ ଯାଇଥିଲି, ତାପରେ ସାର୍ ମୋ ରେଞ୍ଜଟା ଚେକ୍ କରିଥିଲେ, ଆକ୍ଚୁଆଲି ଯେଉଁ ପିଚ୍ରେ ଗୀତଟା ଅଛି ସେତିକି ମୋ ଭଏସ୍କୁ ଯାଉଛି ନା ନାହିଁ। ତ ଫର୍ଚୁନେଟଲି ଗଲା। ଆଉ ତା ପରଦିନ ସାର୍ ପୁଣି କହିଲେ ନେକ୍ସଟ ଡେ ଆସିକି ଡବିଂ କରିବା ପାଇଁ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆଜି ଅଛନ୍ତି ଆମର ଗାୟିକା ଲୋପାମୁଦ୍ରା, ଯିଏ ଆପଣଙ୍କର ପୁରା ମନଟାକୁ ଚୋରି କରିନେଇଛନ୍ତି ତାଙ୍କର ସଙ୍ଗୀତ ମାଧ୍ୟମରେ, ତାଙ୍କ କଣ୍ଠର ଯାଦୁରେ। ତ ଲୋପା, ଅଟା ଚକଟା ତ ହେଇଛି, ଗୁଳା ବି କରିଦେଇଛ, ଷ୍ଟଫିଂ ପାଇଁ ମସଲା ବି ରେଡ଼ି କରିଛ। କେମିତି ଷ୍ଟଫିଂ ଦେବ ଶିଖେଇ ଦିଅ ଆମର ଅଡ଼ିଏନ୍ସକୁ। ସେଇଟାକୁ ଯେମିତି ମଣ୍ଡା ପିଠାରେ ପୋର ଦିଅନ୍ତି, ସେଇଭଳିଆ ତାକୁ ପୁର ଭଳିଆ ଦେଇକି ତାକୁ ତିଆରି କରିବାକୁ ପଡ଼ିବ।
ହଁ, right, ସେମିତି।
ଆଚ୍ଛା, ତା ସହିତ ବି ମୋତେ କଥା କୁହ ଯେ କେବେ ଭାବିଥିଲ ଯଦି ଗୀତ ଗାଇନଥାନ୍ତ କ'ଣ କରିଥାନ୍ତ?
ସେମିତି ଭାବିନି କେବେ। ମାନେ ଏତେ ଷ୍ଟ୍ରଙ୍ଗ ଥିଲା ସେଇ ଲକ୍ଷ୍ୟଟା ମୋର ଯେ ଆଉ କିଛି ଭାବି କେବେ ପାରିନି ଯେ ଆଉ କିଛି ହେବି ବୋଲି କି ଆଉ କିଛି କରିବି ବୋଲି।
ତ ସେଇଥିପାଇଁ ତମକୁ ଏତେ ବଢ଼ିଆ ବଢ଼ିଆ ଗୀତ ବି ମିଳିଯାଇଛି ଆସୁ ଆସୁ। ଭଗବାନ ତମ ଉପରେ ବହୁତ ଖୁସି ଅଛନ୍ତି। ତେଣୁ ଆଉ ସମୟ ଡେରି ନ କରିକି ମୋତେ ଶିବା not ଆଉଟ୍ର ସେଇ ଗୀତଟା ଶୁଣିଦିଅ, ଯୋଉଥିପାଇଁ ତମକୁ କହିବାକୁ ଗଲେ ଗୋଟେ ଭଏସ୍ ଟେଷ୍ଟ ବି ଦେବାକୁ ପଡ଼ିଥିଲା।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇ ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରି ପାରେ ନା, ଓ ଆମେ ଦୁହେଁ ଉଦାହରଣ। ତୁମର ଜୀବର ଗୋଟିଏ କାରଣ, ତୁମର ଜୀବର ଗୋଟିଏ କାରଣ।
ହାୟ ହାୟ, क्या बात है! ଏମିତି ଗୀତ ଶୁଣିଲେ ତ ମୁଁ ସବୁ ଭୁଲିଯିବି, ଶୋରେ କ'ଣ କହିବା ବି ଭୁଲିଯିବି। ରିଅଲି ଭଗବାନଙ୍କର ଆଶୀର୍ବାଦରୁ ତମକୁ ଗୋଟେ ବହୁତ ସୁନ୍ଦର ଭଏସ୍ ଦେଇଛନ୍ତି। ଏମିତି ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଆମକୁ ଭେଟି ଦେଉଥାଅ।
You.
ତ ଏଇଟା ହେଇଗଲା, ପୁର ଦିଆ ହେଇଗଲା, ବର୍ତ୍ତମାନ ବେଲିବା, ରାଇଟ୍? ତ ବେଲିବା ଷ୍ଟାର୍ଟ କରାଯାଉ। ମୁଁ ରେଷ୍ଟଟା ପୁର ଏପଟେ ରଖିଦେଇଛି। ଆଚ୍ଛା ଲୋପା, ପିଲାବେଳେ ଦୁଷ୍ଟ ଥିଲ?
ଥିଲି, ବଟ୍ ମୁଁ ଯେତିକି ଶୁଣିଛି ଯେ ଅତି ଛୋଟବେଳେ ମୁଁ ଟିକେ ସ୍ଥିର ରହିପାରେନି, ବଟ୍ ହଁ, ଦୁଷ୍ଟ ଏତେ ବହୁତ କମ୍, ମାନେ ଏମିତି ବି ଦୁଷ୍ଟ ହୁଏନି ଯୋଉଥିପାଇଁ ମାଡ଼ ଖାଇବା ପାଇଁ ପଡ଼ିବ କି ଗାଳି ଶୁଣିଲା ଟାଇପ୍ର, ସେତେ ହୁଏନି।
ବହୁତ ଅସ୍ଥିର।
ଟିକେ ଛୋଟବେଳେ।
ତଥାପି କିଛି ମେମୋରେବଲ ଦୁଷ୍ଟାମି?
ମେମୋରେବଲ ଦୁଷ୍ଟାମି?
ମାନେ ଘରେ ସେୟାର କରିଥିବେ ଛୁଆବେଳର।
ନାଇଁ, ମୋର ମନେ ଅଛି ଗୋଟେ। ମୁଁ ଛୋଟଟା ହେଇଥିଲି, ଆମର କ'ଣ ହେଇଥିଲା, ମୁଁ ଯୋଉଠି ଟ୍ୟୁସନ୍ ହଉଥିଲି, ତ ସେଠି ଦେଇଥିଲେ ମୋତେ, ସେ ମ୍ୟାମ୍ ଦେଇଥିଲେ କିଛି ପାଠ କରିବା ପାଇଁ ଦେଇଥିଲେ, ଯୋଉଟାକି ମୁଁ ହଁ, ତ ମୋତେ ଦେଇଥିଲେ କରିବା ପାଇଁ, ମୁଁ ସେଟା କ'ଣ କରିଥିଲି, କରିନଥିଲି।
ଗ୍ୟାସଟା ବି ଲଗେଇ ଦଉଛି।
ଯଦି କରିନଥିଲି, ମୁଁ ତ ଜାଣିଛି ନିହାତି ଗାଳି କରିବେ କି ମାଡ଼ ଦେବେ। ମୁଁ ସେଇ ଡରରେ କ'ଣ କଲି, ଜମା ଯିବି ବୋଲି, ଯିବିନି ବୋଲି ବାହାନା କଲି, ନାଇଁ ମୋ ପେଟ କାଟୁଛି, ମୁଁ ଯିବିନି, ମୋତେ ଆଜି ଭଲ ଲାଗୁନି ହେଲା। ତ ଆଣ୍ଟି ଜାଣିଗଲା, କହିଲା ଏଇଟା ବାହାନା, ପୁରା ଫୁଲ୍ ବାହାନା କରୁଛୁ ତୁ ଯିବୁନି ବୋଲି। ତ ଜବରଦସ୍ତି, ମୋର ମନେ ଅଛି, ବାପା ଏମିତି ମୋତେ ଏମିତି ଟେକିକି ଧରି ଗୋଟେ ସାଇଡ଼୍ରେ ମୋ ବ୍ୟାଗ୍ ପକେଇଛନ୍ତି, ଗୋଟେ ସାଇଡ଼୍ରେ ମୁଁ ଟେକିକି ନେଇକି ଯାଇଥିଲେ।
ସେଇଟା ବହୁତ ମେମୋରେବଲ
ଆଉ ଆଜିକାଲି ଏଇଟା ହଉଛି ଗୋଟେ କମନ, ମାନେ ଯୋଉ କୁହନ୍ତି ବାହାନା, ପେଟ କାଟୁଛି।
ପେଟ କାଟୁଛି ଯେ ଛୁଆ ଯଦି ପେଟ କାଟିଲା ମାନେ ଜାଣିବ ଯେ ମିଛ କଥା କହୁଛି।
ଆରେ ବା ଲୋପା, ରୁଟି ଫୁଟି କର ବୋଧେ ଘରେ?
ହଁ।
ହଁ, ସେଥିପାଇଁ କେତେ ସୁନ୍ଦର ଗୋଲ ବେଲିଛନ୍ତି ଦେଖ ତ, ବଢ଼ିଆ। ଏକାଥରକେ ପ୍ଲେଟ୍ରେ ନ ରଖିକି ତୱାରେ ହିଁ ପକେଇଦେବା। ରୁଟିଟାକୁ ସେକିବା ଷ୍ଟାର୍ଟ କରିବା। ବାহ, ପରାଠା, ସରି, ବଡ଼ ଭୁଲ କରିଦେଲି, ଏଇଟା ହଉଛି ଅନିୟନ ପରାଠା।
ପରାଠା।
क्या बात है! ଆଉ ଗୋଟେ ବେଲୁଥାଅ। ତ ତମେ ଏକା ଖାଇବ ନା କ'ଣ? ମୁଁ ବି ତ ଟେଷ୍ଟ କରିବି। ତେଣୁ ଦିଟା ତ ନିହାତି କରିବାକୁ ପଡ଼ିବ।
ହଁ, sure.
ଆଚ୍ଛା, ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର କିଏ?
ଫେଭରେଟ୍ ମୋର ହଁ, ସମସ୍ତେ।
ସମସ୍ତେ। ମୁଁ ଜାଣିଥିଲି, କାହିଁକି ନା ଏଇଟା ପୁରା ଗୋଟେ ଷ୍ଟାଇଲିଶ ଆନ୍ସର। ଯେତେ ସେଲିବ୍ରିଟି ଆସନ୍ତି, ତାଙ୍କୁ ଯଦି ପଚାରିବ, ମୋର ସମସ୍ତେ ଫେଭରେଟ୍। ନାଇଁ, ମୁଁ ଅନେଷ୍ଟଲି ପଚାରୁଛି।
ମୁଁ ଅନେଷ୍ଟଲି କହୁଛି, ମୋର ପ୍ରେମାନନ୍ଦ ସାର୍ ଫେଭରେଟ୍।
ଏକ୍ଜାକ୍ଟଲି, କାହିଁକି ନା ଯିଏ ପ୍ରଥମ ସେ ସବୁବେଳେ ପ୍ରଥମ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍ଥାନ। ତ ମାନେ ଏଇ ଦୁଇଟା ସିନେମାରେ ତ ଗାଇଥିଲ, କିନ୍ତୁ ତମର ବେଶୀ ହିଟ୍ ଗୀତଟା ହେଇଥିଲା ଚଳିବ ଚଳିବ।
ହାପି ଲକିର।
ହାପି ଲକି। ତ ତମେ କେତେ ହ୍ୟାପି ହ୍ୟାପି ହେଇଥିଲ after getting a successful song?
ବହୁତ ଖୁସି ଲାଗିଥିଲା। ମୁଁ ଗାଇଥିଲି ଆଗରୁ ସ୍ୟାଡ୍ ଗୀତ ଗାଇଥିଲି, କିନ୍ତୁ ଗୋଟେ କମର୍ସିଆଲ ସଙ୍ଗ ଯୋଉଟାକି ମୋ ଜନରର ବାହାରେ। ଆକ୍ଚୁଆଲି ମୁଁ ବେଶୀ ପ୍ରିଫର କରେ ସ୍ୟାଡ୍ ହଉ କି ରୋମାଣ୍ଟିକ୍ ହଉ, କିନ୍ତୁ ମୋ ଜନରରୁ ଅଲଗା ବାହାରିକି ମୁଁ ଗାଇଥିଲି। ସୋ ତାପରେ ଲୋକଙ୍କର ଏତେ ଭଲ ପାଇବା ମିଳିଥିଲା, ସେ ଗୀତକୁ ଏତେ ସମସ୍ତେ ପସନ୍ଦ କରିଥିଲେ, ବହୁତ ବହୁତ ଭଲ ଲାଗିଥିଲା ମୋତେ।
ସୋ କାହାକୁ ଶ୍ରେୟ ଦବ?
ଓବିୟସଲି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ସୁନ୍ଦର ଗୀତଟେ ମୋତେ ଦେଲେ।
ଆଉ ହିରୋ ହିରୋଇନ ଯୋଉ ଦି ଜଣ ପରଫର୍ମ କଲେ, ଯେ
ନାଇଁ, ଦି ଜଣ ହିରୋଇନ ପରଫର୍ମ କରିଥିଲେ, ରାଇଟ୍? ହଁ, ସେମାନେ ବି ବହୁତ ବଢ଼ିଆ ପରଫର୍ମ କରିଥିଲେ, କିନ୍ତୁ ମତେ ଗୀତଟା କେମିତି ମିଳିଲା ସାର୍ଙ୍କ ପାଇଁ।
ସ୍ୱିଟ୍। ହଉ, କିନ୍ତୁ ଗୋଟେ ଗୀତ ଯେତେବେଳେ ହିଟ୍ ହୁଏ, ସେଠି ସମସ୍ତଙ୍କୁ ଶ୍ରେୟ ଯାଏ, ପ୍ରଡକ୍ସନ ହାଉସଠୁ ଆରମ୍ଭ କରି music director, singer, artist, choreographer, director, ସମସ୍ତଙ୍କୁ।
ସମସ୍ତଙ୍କୁ।
ସୋ ପରଟାଟା ବି ସେକୁଛୁ, ପରଟାଟା ସେକା ଚାଲିଛି, ଆହୁରି ବହୁତ କିଛି କଥା ଅଛି। ଲୋପା, ଏଇଠୁ ଯିବା ଆଗରୁ ପରଟାଟା ତ ଚାଖିବା, ପ୍ଲିଜ୍ ଚଳିବ ର ଦୁଇ ଲାଇନ୍ ପ୍ଲିଜ୍।
ଓକେ। ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠାଉଥିବ ପବନରେ ପପି, ଛାତିରେ ଟଙ୍ଗାଉଥିବ ଟଙ୍ଗାଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ କିଏ ଅଛନ୍ତି ଆଉ ଥରେ କହିବି, କହିଦଉଛି। ମୋ ସହିତ ଅଛନ୍ତି ଆପଣମାନଙ୍କ ଫେଭରେଟ୍ ଗାୟିକା ଲୋପାମୁଦ୍ରା। ଚଳିବ ଚଳିବ ଚଳିକି ଟିକେ ବଳିବ। ହଉ, ବଢ଼ିଆ ପରଠା ତ ତିଆରି କରିଛନ୍ତି, ଅନିଅନ୍ ପରଠା। କିନ୍ତୁ ଲୋପା, ଏଇଠିକି ଆସିଲେ ନା କିଛି ଟେଷ୍ଟ ଦେବାକୁ ପଡ଼େ।
ଓକେ।
ଟେଷ୍ଟ ସହିତ କିଛି ପ୍ରଶ୍ନର ଉତ୍ତର ବି। ଆଉ ରୋଷେଇବାସ କର ବୋଲି କହିଛ ମୂଳରୁ ଯେ କେବେ କେବେ ରୋଷେଇବାସ କର ମୁଡ୍ ହେଲେ।
ଓକେ। Mood ହେଲେ।
ସୋ ଆମର ଏଇଠି ଟେଷ୍ଟଟା ହେଉଛି ପରିବା କଟା ଟେଷ୍ଟ।
ଓକେ।
ପରିବା ତମେ କେମିତି କାଟ ଜାଣିବା ପାଇଁ ଏଇଟା ଗୋଟେ ଟେଷ୍ଟ ନିଆହେଉଛି।
ଓକେ, ଠିକ୍ ଅଛି।
କାଲି ସକାଳେ ଯେତେବେଳେ ପାସ୍ ହେଇକି ବୋହୂ ହେଇକି ଯିବ।
ଆକ୍ଚୁଆଲି ଠିକ୍ ଏଇ କଥା ମୋ ଆଣ୍ଟି ମୋତେ କୁହେ, ଯେତେବେଳେ ମୁଁ କରେନି ତ କହିବ, ଆରେ ଝିଅ ପିଲା ସବୁ ଜାଣିଥିବା ଦରକାର। ପୁଣି ମୁଁ ବାହାରିଲେ କ'ଣ କରିବୁ, କରିବା ନିହାତି ଦରକାର।
ଆଚ୍ଛା ଲୋପା, ପରିବା ତ କାଟିବ, ମତେ ଜଣା ପଡ଼ିଲାଣି ତମ ପରିବା କାଟି ଆସୁଛି।
ନାଇଁ, ସିରିୟସଲି, ହଁ।
ଆଚ୍ଛା, ଫିଲ୍ କରିନ ବୋଲି। ହଁ, ଟିକେ ଟିକେ ଘଷିଲେ ପୋଟଳ ଉପରେ ଗୋଟେ ଯୋଉ ଛୋଟ ଲେୟାରଟା ଥାଏ, ସେଟା ବାହାରିଯିବା ଦରକାର।
ଥାଏ, ବାହାରିଯିବ।
ଆଚ୍ଛା ଲୋପା, ଲଭ୍ କରିଛ? ହଁ।
I'm in love.
ଓ ମାଇ ଗଡ୍, ତ କିଏ କୁହ ନା।
କହିବି? ବହୁତ ଏକ୍ସାଇଟେଡ୍ ନା?
ହଁ, ଅବଭିୟସଲି। ରାଜା ବାବୁ ଘର ଖାନାରେ ଯଦି ଗୋଟେ ଏଡ଼େ ସୁନ୍ଦରୀ ଗାୟିକା, ଏତେ ସ୍ୱିଟ୍ ଭଏସ୍ ବାଲା ଗାୟିକା ଆସିକି କହିବେ "Yes, she is in love", ତ ଏଇଟା ହେଉଛି ବେଷ୍ଟ ଜାଗା ରିଭିଲ୍ କରିଦିଅ ଆଜି। ଅଡ଼ିଏନ୍ସ ମାନେ ପୁରା ଚାହିଁକି ବସିଛନ୍ତି।
ଓକେ, ଆକ୍ଚୁଆଲି ମୋର ଦିଟା ଲଭ୍।
ହଁ?
ଦିଟା।
ଏମିତି କେମିତି?
ଏମିତି ମୋର ଦିଟା।
ଗୋଟେ ଫାର୍ଷ୍ଟଟା ବ୍ରେକଅପ୍ ହେଇଯାଇଛି ନା?
ନାଇଁ, ବ୍ରେକଅପ୍ ବିଲକୁଲ ବି ନାଇଁ। ଦିଟାକ ଠିକ ହେଇଛି, ଦିଟାକ ଜାଗାରେ ପୁରା ଏକଦମ ପରଫେକ୍ଟ ଅଛି।
ମାନେ ଦିଟା ଲଭ୍ ମ୍ୟାନେଜ କରୁଛ? ଓ ମାଇ ଗଡ୍, ତମଠୁ ତ ଟିପ୍ସ ନେବା କଥା।
ବିଲକୁଲ ନାହିଁ। ଆଜ୍ଞା ଶୁଣ, ଲଭ୍ଟା କ'ଣ? ମୋର ଫର୍ଷ୍ଟ ଲଭ୍ ହେଉଛି ମ୍ୟୁଜିକ୍, ମ୍ୟୁଜିକ୍ ଆଣ୍ଡ ମ୍ୟୁଜିକ୍।
ତେରିକା, ଆରେ ମୁଁ ପର୍ସନ କଥା କହୁଛି, ମାନେ ତମକୁ ତମର ପସନ୍ଦର ସେଇ ଭଲ ପାଇବାଟା କହୁନି, ପର୍ସନ।
ପର୍ସନ ବି ଅଛନ୍ତି ନା।
କିଏ?
ସନମ ପୁରୀ।
ସନମ ପୁରୀ, ଆରେ।
Girls ମାନେ ବହୁତ ପାଗଳ ହେଇଯିବେଣି।
ଭଗବାନ, ଲୋପା, ଆଉ କେହି
ବହୁତ ବଡ଼ ଫ୍ୟାନ୍।
ଖାଲି ମୁଁ ନୁହେଁ, ବହୁତ ସାରା ଝିଅ ଅଛନ୍ତି।
ଶୁଣ, ମୁଁ ପଚାରୁନି ତମକୁ, ଆଉ କେହି ପୋପଟ କରିବାକୁ ମିଳିଲେନି, ଏଇଠି ରାଖିବା ପାଇଁ ମିଳିଲା?
ଶୁଣିକି ପାଗଳ ହେଇଯିବ ଆଗେ। ମୁଁ ଯୋଉଟା କହୁଛି ସତ କହୁଛି।
ଦୁଷ୍ଟ ପିଲା।
ସିରିୟସଲି।
ଆଚ୍ଛା, ମତେ କୁହ, ହଁ, ପରିବା ଭଲ କାଟି ପାରୁଛ, କିନ୍ତୁ ଏତେ ସମୟ କାଟିଲେ ଆମର ପରୀକ୍ଷା ଦେବା ପାଇଁ ସମୟ ନାହିଁ।
ହଁ, ଓକେ, ଠିକ ଅଛି ନା, ମୁଁ କଥା ହଉଛି ନା।
ଜଲ୍ଦି ଜଲ୍ଦି କାଟ। ହଁ, ଏଇଟା କ'ଣ ପାଇଁ କାଟିବା?
ଏଇଟା ଭଜା ପାଇଁ।
ଆଚ୍ଛା, ପୋଟଳ ଭଜା। ତୁମର ଫେଭରେଟ୍ ଗୀତ ଗୋଟେ ଦୁଇ ଲାଇନ୍ ଗାଇକି ଶୁଣ।
लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से फिर।
क्या बात है! This is one of my favourite song. ମୁଁ ଯେତେବେଳେ ବି ଟିକେ ଅପସେଟ୍ ଥାଏ କି ଯେତେବେଳେ ବହୁତ ହି ଖୁସି ଥାଏ, ମୁଁ ଏଇ ଗୀତଟା ଗାଏ।
ମୁଁ ବି।
ସୋ ଲୋପା ଭଲ କାଟି ଜାଣିଛନ୍ତି ପରିବା। ପୋଟଳଟା ବହୁତ ସୁନ୍ଦର ଭାବରେ କାଟିଲେ। ଆଉ ପୋଟଳ ତରକାରୀ ପାଇଁ ବା ରସା ଯେଉଁ କୁହନ୍ତି, ତା ପାଇଁ ବି କେମିତି କଟାଯାଏ କହିଲେ। ଭେଣ୍ଡି କାଟିବାକୁ ଦେବା, ମୁଁ ଭାବୁଛି ବେକାର ସମୟ ୱେଷ୍ଟ କରିବା, ତାଠୁ ବରଂ ଗୀତ ଶୁଣିବା।
ଜାଣିଛି କଟା।
ତେବେ ଲୋପା, ଆଉ କିଛି ଛୋଟ ଛୋଟ ପ୍ରଶ୍ନ ଅଛି, କିନ୍ତୁ ସେ ଛୋଟ ଛୋଟ ପ୍ରଶ୍ନ ପୂର୍ବରୁ ମୁଁ କହିବି, ନିକଟରେ ତୁମେ ଗାଇଛ ପ୍ରେମ କୁମାର ଚଳଚ୍ଚିତ୍ର ପାଇଁ ଗୀତଟି, ପୁଣି ଥରେ ଅନୁଭବ ସାର୍ଙ୍କ ଫିଲ୍ମରେ, ତ ପ୍ଲିଜ୍ ସେଇ ଗୀତରୁ ଦୁଇ ଲାଇନ୍।
ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା, ମିଠା ମିଠା ମେଘ ଛିଟା ଦେହେ ବୁଣିବା, ବିନ୍ଦାସ ଲାଇଫ ଟିକେ କଲର ଭରିବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା।
ଆଚ୍ଛା, ଏଇ ଯେଉଁ ଫିଲ୍ମ ପ୍ରେମ କୁମାର, ଏଥିରେ ଏଇ ଗୀତଟା ତୁମେ ଗାଇଛ, ବହୁତ ହି ବଢ଼ିଆ ଗୀତଟେ। ଏ ଫିଲ୍ମରେ ଏମିତି କ'ଣ ଖାସ୍ ଅଛି, ଲୋକ କାହିଁକି ଯିବେ? ଅଡ଼ିଏନ୍ସକୁ ଟିକେ କହିଦିଅ ଯେ ସେମାନେ ସମସ୍ତେ ଯିବେ ଆଉ ଚଳଚ୍ଚିତ୍ରଟିକୁ ସିନେମା ହଲ୍ରେ ଦେଖିବେ, ଏନ୍ଜୟ କରିବେ।
ଆକ୍ଚୁଆଲି ଯେଉଁଠି ତରଙ୍ଗ ବ୍ୟାନରର ମୁଭି ଥାଏ ଏବଂ ତା ସହିତ ଷ୍ଟାର କାଷ୍ଟ ଯଦି ଅନୁଭବ ମହାନ୍ତି ଅଛନ୍ତି, ତାହେଲେ ଲୋକଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ।
ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ସିନେମାଟିକୁ ଏନ୍ଜୟ କରନ୍ତୁ। ଆପଣମାନେ ସିନେମା ଦେଖିଲେ ହିଁ ଓଡ଼ିଆ ସିନେମା ଚଳଚ୍ଚିତ୍ର ଶିଳ୍ପ ଆଗକୁ ବଢ଼ିବ, ଆହୁରି ଭଲ ଭଲ ସିନେମା ହେବ। ତେବେ ଲୋପା, ଏଠି କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ହଁ, ଟିକେ ଏମିତି ଏମିତି ଟିକେ ଉତ୍ତର ଦେବ। ଆମେ ଶୁଣିବାକୁ ପାଇଛୁ ଗୀତ ଗାଇଲା ବେଳେ ତୁମେ ବହୁତ ଟେକ୍ ନିଅ।
ନାଇଁ ତ।
ପୁରା ସବୁ ଆରାମସେ ଗାଇ?
ନାଇଁ, ଏମିତି ବି ହୁଏନି, ବହୁତ ଟେକ୍ ନିଏନି, ବଟ୍ ଯେଉଁ ଗୀତରେ ଯେଉଁଟା ଟିକେ ଦରକାର ପଡ଼ୁଥିବ, ଯେଉଁଟା ମୋର ଲ୍ୟାକ୍ କରେ, ତ ସେଇ ଜିନିଷଟା ସାର୍ କହିଲେ ସେଇଟା ଟେକ୍, ବଟ୍ ବହୁତ ଅଧିକ ବି ଯାଏନି।
ମିଛ କଥା ନା? ଆଚ୍ଛା, ଆଜିକାଲି ତମେ ଟିକେ କ'ଣ ବେଶୀ ପେମେଣ୍ଟ ଚାର୍ଜ କରୁଛ?
ବିଲକୁଲ ନୁହେଁ। ଏଇଟା ଯିଏ କହିଛନ୍ତି ପୁରା ଭୁଲ କହିଛନ୍ତି।
ତାଙ୍କୁ ଆଉ ଆଉ କୋଉ ଲୋପା ହେଇଥିବେ, ତମେ ନୁହଁ।
ମୁଁ ନୁହେଁ। ଆଉ କିଏ ହେଇଥିବେ? ବଟ୍ ମୁଁ ତ ବିଲକୁଲ ବି ନୁହେଁ।
ଏଇଟା ବି ମିଛ ହେଇଗଲା। ଚଲ, କି ବେଶୀ ମିଛ କୁହ?
ଜମା ନୁହେଁ। ଦେଖିଲ, ମୁଁ ଏଠି କେତେ ସତ, ସବୁ ସତ, ଫ୍ରାଙ୍କଲି ସବୁ କହିଲି, ଆଉ କୋଉଠି ମିଛ ରହିଲା?
ଆଚ୍ଛା, ତମେ କଥା ଦେଇକି କଥା ରଖ?
ହଁ।
ହଁ?
ଆଜି କଥା ଦେଇଥିଲି, କଥା ରଖିଲି।
ଓକେ, କମିଟମେଣ୍ଟରେ ବି ପକ୍କା, ଭେରି ଗୁଡ୍। ତ ଫ୍ୟାନ୍ ମାନେ କେତେ ଖୁସି ହେଉଥିବେ ଜାଣିଛ ନା, ତମର ଏସବୁ କଥା ଶୁଣିକି ସବୁ ଟିକ୍ ମାରୁଥିବେ। ନିଜ ପାଇଁ ବୟଫ୍ରେଣ୍ଡ ଖୋଜିବା ପାଇଁ ପ୍ଲାନ୍ କଲଣି?
ନାଇଁ, ଆକ୍ଚୁଆଲି ମୁଁ ବର୍ତ୍ତମାନ ଏତେ ଫୋକସ୍ ମୋର ମ୍ୟୁଜିକ୍ ପାଇଁ ଅଛି, ତ ସେ ଆଡ଼କୁ ମାନେ ବିଲକୁଲ ମାଇଣ୍ଡ।
ତଥାପି ଯଦି ଗୋଟେ ତମ ପାଇଁ ଗୋଟେ ପୁଅ ଖୋଜାଯାଏ, ସେ କେମିତି ହେଇଥିବା ଦରକାର? How is your dream boy?
Actually ସେ ବହୁତ ଭଲସେ ମ୍ୟୁଜିକ୍କୁ ବୁଝୁଥିବା ଦରକାର ଆଉ ମୋତେ ବୁଝିପାରୁଥିବା ଦରକାର। ସନମ ପୁରୀ।
ଚଳିବ। ଓକେ, ଲେଟ୍ରେ ଉଠ?
ନାଇଁ, ମାନେ ବହୁତ ଅର୍ଲି ବି ନୁହେଁ, କିନ୍ତୁ 6ଟା।
ଲାଷ୍ଟ କ୍ୱେଶ୍ଚନ୍, ସବୁଠାରୁ ପ୍ରିୟ ମଣିଷ କିଏ?
ସବୁଠାରୁ ପ୍ରିୟ ମଣିଷ ମୋ ଘରେ ଥିବା ସବୁ ମେମ୍ବର। ମାନେ ଆକ୍ଚୁଆଲି କାହାକୁ ଜଣକୁ କହିପାରିବିନି। ମୁଁ ପିଇସି ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ, ଏମାନେ ସମସ୍ତେ ଆକ୍ଚୁଆଲି ଏତେ ବୁଝନ୍ତି ମୋତେ ଆଉ ଏତେ ଭଲ ପାଆନ୍ତି, ସୋ ସେମାନେ ସମସ୍ତେ ମୋର ପ୍ରିୟ।
ଓକେ, ତ ସମୟ ହେଇଯାଇଛି ଖାଇବାଟା ଟେଷ୍ଟ କରିବାକୁ। ମୁଁ ପୁରା ଭୁଲି ଯାଇଥିଲି ଗୀତ ଶୁଣିବାରେ। ତ ଖାଇବାଟା ଟେଷ୍ଟ କରିବି ଅନିଅନ୍ ପରାଠା, ଆଉ କେମିତି ହେଇଛି ଅଡ଼ିଏନ୍ସକୁ କହିଲେ ସେମାନେ ବି ଘରେ ଟ୍ରାଏ କରିବେ। କିନ୍ତୁ ଟିକେ ଗୋଟେ ଗୀତ ହେଲେ ଭଲ ହୁଅନ୍ତା, ଜଷ୍ଟ ଗୁଣଗୁଣେଇବା ପାଇଁ।
ଓକେ।
ଗୋଟେ।
ଏ ପବନରେ, ଏ ସପନରେ, ଏ ମହକରେ, କୁହୁକରେ, କୋଉଠି ନା କୋଉଠି ଲୁଚିଛୁ ତୁ। ଯୋଉଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯୋଉଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ।
क्या बात है, ୱାଓ! ତ ମୁଁ ଭାବୁଛି ପରଟାଟା ବି ସେମିତି ୱାଓ ହେଇଥିବ। Let me try.
ଭଲ ହେଇଛି ତ?
ୱାଓ!
Thank you.
ବହୁତ ହି ଟେଷ୍ଟି ହେଇଛି। ଆପଣ ବି ଘରେ ବନାନ୍ତୁ। ପିଆଜ ମାନେ ବହୁତ ହି କମ୍ ସମୟରେ ଆରାମସେ ବନେଇ ପାରିବେ ଅନିଅନ୍ ପରାଠା।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ତେବେ ଆପଣ ବି ଘରେ ଏମିତି ଗୁଣୁ ଗୁଣୁ ଗୀତ ଗାଇକି ହିଁ ବନାନ୍ତୁ ଏଇ ଅନିଅନ୍ ପରାଠା। ଏକଦମ ମଜା ଉଠାନ୍ତୁ ପରାଠାର, କିନ୍ତୁ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ତେବେ ଆଜି ପାଇଁ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ପୁଣି ଥରେ କାଲି ଆସିବି ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।